ନମସ୍କାର, ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜି ହେଲ୍ଥ ଲାଇନ୍ର ବିଷୟବସ୍ତୁ ଭାଇରାଲ ଇନଫେକ୍ସନ୍, ଯାହାକୁ ନେଇ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ରଞ୍ଜିତ କୁମାର ଯୋଶୀ, ଯାହାଙ୍କ ସହିତ ଆଜି ଆମେ ଆଲୋଚନା କରିବା ଯେ ଏ ସମୟରେ କାହିଁକି ଭାଇରାଲ ଇନଫେକ୍ସନ୍ ପିଲାମାନଙ୍କୁ ହୁଏ। ଏ ଭାଇରାଲ ଇନଫେକ୍ସନ୍ ହେବା ଦ୍ୱାରା ପିଲାମାନଙ୍କୁ ଝାଡ଼ା, ବାନ୍ତି ଏବଂ ଜ୍ୱର ଦେଖାଯାଏ, ଯାହାଫଳରେ ପିଲାମାନେ ବହୁତ କଷ୍ଟ ଅନୁଭବ କରନ୍ତି। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଆମ ଡାକ୍ତରଙ୍କ ସହିତ ସିଧାସଳଖ କଥା ହୋଇପାରିବେ ଏବଂ ପରାମର୍ଶ ମଧ୍ୟ ନେଇପାରିବେ। ଆମ ସହିତ ଯୋଗାଯୋଗ କରିବା ନମ୍ବର ହେଲା 06746664421। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଯାହା ଆଜିର ବିଷୟବସ୍ତୁ ଯେ ଭାଇରାଲ ଇନଫେକ୍ସନ୍ ଛୋଟ ଛୋଟ ପିଲାମାନଙ୍କୁ, ବହୁ ବର୍ତ୍ତମାନ ସିଜନ୍ ପରିବର୍ତ୍ତନ ହେଉଛି, ଥଣ୍ଡା ଥିଲା, ଏବେ ଧୀରେ ଧୀରେ ଖରାର ଉତ୍ତାପ ମଧ୍ୟ ବଢ଼ୁଛି।
ଧନ୍ୟବାଦ।
ଏ ଯେଉଁ ଭାଇରାଲ ଇନଫେକ୍ସନ୍ କାହିଁକି ଏ ସମୟରେ ପିଲାଙ୍କୁ ଦେଖାଯାଏ?
ସାଧାରଣତଃ ଯେଉଁ ସମୟରେ ଆମର ସିଜନ୍ ଚେଞ୍ଜ ହୁଏ, ଶୀତ ଦିନ ଥିଲା, ତାପରେ ଖରାଦିନ ଆସିଲା, ଟେମ୍ପରେଚର ଡିଫରେନ୍ସ ପାଇଁ ଭାଇରାଲ ଇନଫେକ୍ସନ୍ ଗୁଡ଼ାକ ହୁଏ ଛୁଆଙ୍କର, ଯେଉଁଥିରେ କି ସାଧାରଣତଃ ଆମେ ଥଣ୍ଡା, କାଶ, ଜ୍ୱର ମଧ୍ୟ ହେଇଥାଏ।
ଆଜ୍ଞା,
ବାନ୍ତି, ପ୍ରଥମେ ବାନ୍ତି ଷ୍ଟାର୍ଟ ହୁଏ, ଯେଉଁଟାକି ଭାଇରାଲ ଗ୍ୟାଷ୍ଟ୍ରାଇଟିସ୍ ହୁଏ। ତାପରେ ବାନ୍ତି କିଛି ଦିନ ହେଲା ପରେ ବନ୍ଦ ହେଲା ପରେ ଆପଣଙ୍କର ତରଳ ଝାଡ଼ା ହେବାର ସମ୍ଭାବନା ଥାଏ। ତ ଏଇ ଭାଇରାଲ ଇନଫେକ୍ସନ୍ଟା ପର୍ଟିକୁଲାରଲି ଆପଣଙ୍କର ଏଇ ସିଜନ୍ ଚେଞ୍ଜ ହେଲା ଟାଇମ୍ରେ ବହୁତ ପରିମାଣରେ ଦେଖାଯାଏ ଛୁଆଙ୍କୁ।
ବହୁତ ପରିମାଣରେ ଦେଖାଯାଏ। ଏଇଟା ସାର୍ କେଉଁ କେଉଁ ପିଲାମାନଙ୍କୁ ଦେଖାଯାଏ? ଆମେ କେଉଁ କେଉଁ ପିଲାମାନଙ୍କ ଉପରେ ବେଶୀ ସଚେତନ ରହିବା ଦରକାର? କାରଣ ଯେତେବେଳେ ସିଜନ୍ ଚେଞ୍ଜ ହେଉଛି ନିଶ୍ଚିନ୍ତ ଭାବରେ ଭାଇରାଲ ଇନଫେକ୍ସନ୍ ତ ଆସିବ। ଏଇଟା କେଉଁ କେଉଁ ପିଲାମାନଙ୍କ କ୍ଷେତ୍ରରେ ଆସେ?
ୟୁଜୁଆଲି ଏଇଟା ଆପଣଙ୍କର 5 ବର୍ଷରୁ ତଳକୁ, 5-6 ବର୍ଷରୁ ତଳ ଛୁଆଙ୍କୁ ୟୁଜୁଆଲି ସାଧାରଣତଃ ବେଶୀ ପରିମାଣରେ ଦେଖାଯାଏ। ଆଉ ବଡ଼ ଛୁଆମାନଙ୍କୁ ବି ହେବାର ସମ୍ଭାବନା ଥାଏ, କିନ୍ତୁ 5-6 ବର୍ଷ ତଳ ପିଲାଙ୍କୁ
ମାନେ 5-6 ବର୍ଷର ଠାରୁ କମ୍ ବୟସର ପିଲାମାନଙ୍କୁ ଏସବୁ ରୋଗ ଦେଖାଯାଏ।
ତଳକୁ ହେବାର। ଆଜ୍ଞା।
ତେବେ ଏ ରୋଗ କ'ଣ ପାଇଁ, ଯାହା ଆପଣ କହିଲେ ସିଜନ୍ ପରିବର୍ତ୍ତନ ହେଉଛି ତ ଏଥିପାଇଁ ହୁଏ ସାଧାରଣତଃ, ତେଣୁ କିଭଳି ଆ ପାଇଁ କ'ଣ ସଚେତନତା ରହୁଛି ପିଲାମାନଙ୍କ ପ୍ରତି, ଅଭିଭାବକମାନେ ବାପା ମା ମାନେ କ'ଣ ନେବା ପ୍ରିକସନ୍ ଦରକାର?
ସାଧାରଣତଃ ଏଇ ସିଜନରେ ବହୁତ ମା ବାପାମାନେ କହିଥାନ୍ତି ଯେ ଥଣ୍ଡା କାଶ ବାରମ୍ବାର ହେଉଛି। ସିଜନ୍ ଚେଞ୍ଜ ପାଇଁ ବାରମ୍ବାର ଥଣ୍ଡା କାଶ ହୁଏ।
ଆଜ୍ଞା
ଆପଣମାନେ ସାଧାରଣତଃ ଜାଣିନଥିବେ, ବହୁତ ପ୍ରକାର ଭାଇରାଲ ଇନଫେକ୍ସନ୍ ଅଛନ୍ତି, ଭାଇରସ୍ ଅଛନ୍ତି, ଯେଉଁମାନେ କି ଥଣ୍ଡା କାଶ କରନ୍ତି।
ଆଜ୍ଞା,
More than 200 types of virus ଅଛନ୍ତି ଯେଉଁମାନେ କି ଥଣ୍ଡା କାଶ କରାଇବେ।
ଭାଇରସ୍
ଆଜି ଗୋଟେ ପ୍ରକାର ଥଣ୍ଡା କାଶ ହେଇଛି, ଟିକେ କମିଛି, ନ କମିଛି, 5-7 ଦିନ ଗଲା ଟିକେ କମିଛି, ପୁଣି 5-7 ଦିନ ପରେ ପୁଣି ଆଉ ଗୋଟେ ପ୍ରକାର ଭାଇରାଲ ଇନଫେକ୍ସନ୍ ହୁଏ। ତ ଏଇଥିରେ ସାଧାରଣତଃ ଥଣ୍ଡା କାଶ ହୁଏ, ଜ୍ୱର ହୁଏ, କାଶ ଅତ୍ୟଧିକ ହେଲେ ଆପଣଙ୍କର ସୁପରହିଟେଡ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ବି ଚାନ୍ସ ଥାଏ।
ଚାନ୍ସ ଥାଏ। ତେବେ ସାର୍, ଏ ଯେଉଁ କହିଲେ ଭାଇରାଲ ଇନଫେକ୍ସନ୍, ମେଜର ଭାଇରାଲ ଇନଫେକ୍ସନ୍ଟା କ'ଣ କ'ଣ ଅଧିକା ମାତ୍ରାରେ ପିଲାଙ୍କୁ ଆଫେକ୍ଟ କରେ?
ଆଉ ଗୋଟେ ହେଉଛି ଆପଣଙ୍କର କମନ୍ କୋଲ୍ଡ ଭାଇରସ୍, ଯେଉଁଥିରେ କି ଥଣ୍ଡା କାଶ ହେବ। ଆଉ ଗୋଟେ ପ୍ରକାର ଭାଇରାଲ ଇନଫେକ୍ସନ୍ ଅଛି, ଯେଉଁଥିରେ କି ଆପଣଙ୍କର ଥଣ୍ଡା କାଶ ବ୍ୟତୀତ ଆପଣଙ୍କର ବାନ୍ତି ହେବ, ପ୍ରବଳ ମାତ୍ରାରେ ବାନ୍ତି ହେବ
ବାନ୍ତି ବି ହେବ, ମାତ୍ରାରେ ବାନ୍ତି ବି ହେବାର ସମ୍ଭାବନା ଅଛି।
ସମ୍ଭାବନା ଅଛି। ତା ସହିତ
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଜାଣିବାକୁ ଚାହିଁବା ତାଙ୍କର କ'ଣ ପ୍ରଶ୍ନ ଅଛି। ହ୍ୟାଲୋ,
ହଁ, ହ୍ୟାଲୋ।
ହ୍ୟାଲୋ,
ହଁ, ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର।
ହଁ, କିଏ କହୁଥିଲେ ଆଜ୍ଞା? ନମସ୍କାର,
ନମସ୍କାର, ବିବି କହୁଥିଲି ସାର୍, କଳାହାଣ୍ଡିରୁ।
ବଲାଙ୍ଗୀରରୁ। ନିଶ୍ଚିତ ଭାବରେ ଆପଣ କ'ଣ ପ୍ରଶ୍ନ ଅଛି ସିଧା ଆମ ଡକ୍ଟରଙ୍କ ସହିତ କଥା ହେଇପାରିବେ।
କଳାହାଣ୍ଡିରୁ। ହ୍ୟାଲୋ।
କ'ଣ ପ୍ରଶ୍ନ ଅଛି ପଚାରନ୍ତୁ,
କୁହନ୍ତୁ,
ହଁ ସାର୍, ଛୁଆର ଲାଟ୍ରିନ୍ ଟିକେ କଷ୍ଟ ହେଉଛି ସାର୍, ଖୋଲିକି ହେଉନି ଟିକେ।
ଟିକେ ଟିକେ ବଡ଼ ପାଟିରେ କୁହନ୍ତୁ ଆପଣ।
ଲାଟ୍ରିନ୍ଟା ତାର ଟିକେ ବାନ୍ଧିକି ହେଉଛି, ମୋଟା ହେଉଛି ଆଉ ଟିକେ ଟିକେ ହେଉଛି, ଖୋଲିକି ହେଉନି।
ଓକେ,
କେତେ ବୟସ ଛୁଆର ଆଜ୍ଞା?
2 ବର୍ଷ ହେବ ସାର୍।
2 ବର୍ଷ। ତ ସାଧାରଣତଃ ଆପଣମାନେ ଯେଉଁ ଖାଦ୍ୟ ଦେଇଥାନ୍ତି, ସେଥିରେ ଆପଣଙ୍କର ପନିପରିବା ହେଲା, ରଫେଜ ହେଲା, ସେଇ ଜିନିଷ ଗୁଡ଼ାକ ନିହାତି ରୂପେ ଅଧିକା ଦେବା ଦରକାର। ଛୁଆକୁ ପାଣି ଅଧିକା ପିଆଇବା ଦରକାର, ଯେଉଁଥିରେ କି ଝାଡ଼ାଟା ଖୋଲା ହେବ। ତ ବେଶୀ ଆପଣ ଖାଦ୍ୟକୁ ବେଶୀ ଚକଟିକିରି ବେଶୀ ନ କରିକିରି ଖଦରା ଜିନିଷ ଦେବା ପାଇଁ ଟ୍ରାଏ କରନ୍ତୁ। ଆଉ ଛୁଆକୁ ନର୍ମାଲ ଆପଣମାନେ ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, ସେ ପ୍ରକାର ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ସଫିସିଏଣ୍ଟ ମାତ୍ରାରେ ପାଣି ଦିଅନ୍ତୁ, ଝାଡ଼ା ଠିକ୍ ଭାବରେ ହେବ।
ପାଣି ଏବଂ ଖାଦ୍ୟଟା ଡ୍ରାଫେସ୍, ଯାହା ବର୍ତ୍ତମାନ ମା ମାନେ ବେଶୀ ଖାଦ୍ୟଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ବହୁତ ପତଳା କରିଦେଉଛନ୍ତି।
ରଫେଜ, ବେସିକାଲି ରଫେଜ। ଗ୍ରାଇଣ୍ଡିଙ୍ଗ କରନ୍ତି ବହୁତ ପରିମାଣରେ, ସେଟା ଗୋଟେ କ୍ଷତିକାରକ। ଛୁଆର ଅଭ୍ୟାସଟା ସେଇ ଗ୍ରାଇଣ୍ଡିଙ୍ଗ ଉପରେ ରହିବ।
ଓକେ,
ଛୁଆ ଆଉ ନର୍ମାଲ ଖାଦ୍ୟ ଯେଉଁଟା ଟେକ୍ସଚର ଗ୍ରାନ୍ୟୁଲ୍ସ ଖାଦ୍ୟକୁ ଆଉ ରିସିଭ୍ କରିବନି। ତ ସେଇଥିପାଇଁ ହେଉଛି ଆପଣଙ୍କର ବେଷ୍ଟ ସମୟ ହେଲା 6 ମାସ ପରେ ଯେତେବେଳେ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଷ୍ଟାର୍ଟ କରୁ, ତା ପରଠୁ ନେଇକରି 8 ମାସ 9 ମାସ ପର୍ଯ୍ୟନ୍ତ ସେଇ ଟାଇମ୍ରେ ଆପଣ ଛୁଆକୁ ଯେଉଁ ପ୍ରକାର ଖାଦ୍ୟ ଅଭ୍ୟାସ କରିବେ, ତାର ଅଭ୍ୟାସଟା ପରବର୍ତ୍ତୀ ସମୟରେ ସେମ୍ ରହିବ, କାହିଁକି ଛୁଆର ସେଇ ଟାଇମ୍ରେ ଟେଷ୍ଟ ବଡ୍ ଡେଭଲପ୍ ହୁଏ।
ରିସିଭ୍ କରିବନି। ଆଜ୍ଞା, ଅଭ୍ୟାସ କରେ ପରେ। ଓକେ, ତାପରେ ପିଲାକୁ ଯାହା ଆପଣ କହିଲେ କି ଏଭଳି ଯେଉଁ ପିଲାଙ୍କର ଝାଡ଼ା ଟାଇଟ୍ ରହୁଛି, ତାକୁ ଯେତେ ଭେଜିଟେବୁଲ୍ସ ଆକ୍ୱେଣ୍ଟେଡ୍ କରିବା ଦରକାର,
ଏକ୍ଜାକ୍ଟ ଭେଜିଟେବୁଲ୍ସ ହେଲା, ଫ୍ରୁଟ୍ସ ହେଲା, ଜୁସ୍ ନ ଦେଇକରି ଫ୍ରୁଟ୍ସ ଦେବେ, ପାଣି ସଫିସିଏଣ୍ଟ ପରିମାଣ।
ଫ୍ରୁଟ୍ସ ବି ଦେଲେ ହେବ। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କର ଜାଣିବା କ'ଣ ପ୍ରଶ୍ନ ଅଛି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ ଆପଣ?
ମୁଁ ସାର୍, ମୁଁ ଭୁବନେଶ୍ୱରରୁ ସୁଶାନ୍ତ ମହାନ୍ତି କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ପ୍ରଶ୍ନ ହେଉଛି ମୋର ପୁଅକୁ 17+, ତାକୁ ଅଧିକାଂଶ ସମୟ ତା ମୁଣ୍ଡ ବିନ୍ଧୁଛି, ଥଣ୍ଡା ରହୁଛି ଏବଂ କିଛି ଦିନ କୌଣସି ମେଡିସିନ ଖାଇଲେ ବା ଇଏ ଡାଇରେକ୍ଟ ପଙ୍ଖାରେ ଶୋଇଲେ ପୁଣି ସେ ଥଣ୍ଡାଟା ଆସୁଛି, ଥଣ୍ଡାଟା ପୁଣି ଛାଡ଼ି ଯାଉଛି।
ଓକେ,
ଯାହାଫଳରେ କ'ଣ ମେଡିସିନ ଦେଇପାରିବା ଯାହାକୁ ତା ଦେହ ଭଲ ରହିବ?
ବର୍ତ୍ତମାନ ଆପଣଙ୍କ ପୁଅକୁ ବୟସ କେତେ?
17+।
17+। ନିଶ୍ଚିତ ଭାବରେ ଯେହେତୁ
ତ ଯେଉଁ ଜିନିଷ ଆପଣ କହୁଛନ୍ତି ମୋଷ୍ଟ ଲାଇକଲି ସେଇଟା ଆପଣଙ୍କର ଏଲର୍ଜିକ୍ ରହୁଛି, ଯେଉଁଥିପାଇଁ କି ସେ ବେଶୀ ଥଣ୍ଡା କାଶ ବାରମ୍ବାର ହେଉଛି। ଘରେ ସପୋଜ ଧରନ୍ତୁ ମା ବାପା କିମ୍ବା ଜେଜେବାପା ଜେଜେମାଙ୍କର ଯଦି ସପୋଜ ଧରନ୍ତୁ ଏଲର୍ଜିକ୍ ଥିବ କିମ୍ବା ଆସ୍ମାଟିକ୍ ଟେଣ୍ଡେନ୍ସି ଥିବ, ସେଇ ଛୁଆମାନଙ୍କର ଟିକେ ବାରମ୍ବାର ଥଣ୍ଡା କାଶ, ଟିକେ ଡଷ୍ଟ ଏକ୍ସପୋଜର ହେଲା, ସେଇଥିରେ ଥଣ୍ଡା କାଶ ବେଶୀ ହେବାର ଚାନ୍ସ ଥାଏ। ତ ପ୍ରଥମ ଜିନିଷ ତ ହେଲା ଆପଣ ଡଷ୍ଟ ଏକ୍ସପୋଜର ଏବଂ ଧୂଳି ହେଲା, ଘରେ ଚାଦର ଝାଡ଼ୁଛନ୍ତି, ବୁଢ଼ିଆଣୀ ଜାଳ, ଏସବୁ ଏଲର୍ଜେନକୁ ଆପଣ ଦୂର ରହିବାର ଅଛି।
ଆଜ୍ଞା
ତାପରେ ଯେତେବେଳେ ଦରକାର ଅଛି ସେତେବେଳେ ଆପଣ ଆଣ୍ଟି ଏଲର୍ଜି ଟ୍ୟାବଲେଟ୍ସ ଖାଇପାରିବେ।
ଆଣ୍ଟି ଏଇଟା ଯାହା ପ୍ରଶ୍ନ ଥିଲା ଏକ ଆଲର୍ଜିକ୍ ମାଧ୍ୟମରେ ହିଁ ଇଏ ହେଉଛି।
ଆଣ୍ଟି ଆଲର୍ଜିକ୍ ମାଧ୍ୟମରେ
ଯାହା ଆମର ସାର୍ ପ୍ରଶ୍ନ ଥିଲା କି ପିଲାଙ୍କୁ ଏଇ ସମୟରେ ଯେଉଁ ପ୍ରକାର ସବୁ ଆସୁଛି ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ 2 ବର୍ଷ 3 ବର୍ଷରୁ 6 ମନ୍ଥରୁ ଆପଣ ସାର୍ 5 to 6 year ଭିତରେ ଯେଉଁମାନଙ୍କୁ ଭାଇରାଲ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ଥାଏ, ଏଇ ଯେଉଁ ସମ୍ଭାବନା ଥାଏ ଏଇଟା କିଛି ମାରାତ୍ମକ ଆଡ଼କୁ ଗତି କରିବାର ସମ୍ଭାବନା ଅଛି କି ପିଲାଙ୍କର?
ନିହାତି ରୂପେ। କାହିଁକି ପ୍ରଥମ ଜିନିଷ ହେଲା କି ଗୋଟେ ଛୁଆକୁ ଯଦି ତରଳ ଝାଡ଼ା ହେଲା, ଲୁଜ୍ ମୋସନ୍ ହେଲା, ତାଙ୍କ ଦେହରୁ ଜଳୀୟ ଅଂଶ କମିବାର ସମ୍ଭାବନା ବହୁତ ମାତ୍ରାରେ ଥାଏ।
ଜଳୀୟ ଅଂଶ କମିବାର ସମ୍ଭାବନା ଅଧିକ ଥାଏ।
ଜଳୀୟ ସମ୍ଭାବନା ଥାଏ।
ଏବେ ଏଇ ପ୍ରଶ୍ନ ଆମେ ନେବା ଉତ୍ତର। ଏବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ ଆପଣ?
ସାର୍ ନମସ୍କାର ସାର୍।
ଆଜ୍ଞା, ଟିକେ ବଡ଼ ପାଟିରେ କୁହନ୍ତୁ।
ଜଗତସିଂହପୁର ସାର୍, ଜଗତସିଂହପୁର ସଞ୍ଜୟ କହୁଥିଲି ସାର୍, ସଞ୍ଜୟ କୁମାର ବେହେରା।
ଜଗତସିଂହପୁରରୁ ସଞ୍ଜୟ କହୁଥିଲେ। କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ଆଉ ସାର୍, ମୋର ଝିଅ ସାର୍ ମାସକର ଏବେ ଜଷ୍ଟ ହେଇଛି, ମାସେ 5 ଦିନ ହେଇଛି, କିନ୍ତୁ ସାର୍ ସେ ଭିଡ଼ି।
ଟିକେ ସାର୍ ବଡ଼ ପାଟିରେ କୁହନ୍ତୁ।
ହଁ ସାର୍, ହ୍ୟାଲୋ।
ଆଜ୍ଞା।
ସାର୍, ମୋ ଝିଅ ସାର୍ ମାସେ 5 ଦିନ ଆଜିକି ହେଇଛି, କିନ୍ତୁ ସାର୍ ସେ ଖାଲି ଭିଡ଼ି ମୋଡ଼ି ହେଉଛି ସାର୍, ଝାଡ଼ା ଖାଲି 5 ମିନିଟ୍, ମାନେ ଦିନକ ଭରି 10 ଥରରୁ 20 ଥର ଝାଡ଼ା କରୁଛି। କ'ଣ ଅସୁବିଧା ଅଛି କି ସାର୍?
ନାଇଁ, କିଛି ଅସୁବିଧା ନାହିଁ, ସେଟା ନର୍ମାଲ। ସେଟା ଯେଉଁ ଛୁଆମାନେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ଥାଆନ୍ତି ତାଙ୍କର ସେଇ ଝାଡ଼ା ପରିମାଣଟା ଅତ୍ୟଧିକ ଅଧିକ ରୂପେ ହେଇଥାଏ। ଯେଉଁଟା ଆପଣଙ୍କର କହୁଛନ୍ତି 15 ଥର 20 ଥର, ସେଟା ବି ନର୍ମାଲ, ତା ପାଇଁ କୌଣସି ଔଷଧ ଦରକାର ନାହିଁ। ଆପଣ ସେଇ ମଦର ଫିଡ଼କୁ କଣ୍ଟିନ୍ୟୁ କରନ୍ତୁ, ଧୀରେ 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 କିଛି ଦିନ ପରେ ସେଇ ଜିନିଷଟା ସେଟଲ୍ ହେଇଯାଏ। ଆଉ ଆପଣ ଯେଉଁ କହୁଛନ୍ତି ଭିଡ଼ି ମୋଡ଼ି ହେଉଛି, ସେଟା ହେଉଛି ନିଓନାଟାଲ କଲିକଟା। ତ ଫିଡ଼ିଂ ପରେ ଭଲକି କାନ୍ଧରେ ପକେଇକି ବର୍ପିଂ କରାଇବେ, ଯେଉଁଥିରେ କି ଏୟାରଟା ବାହାରିଲେ ଛୁଆଟା ପେଟଟା ଠିକ୍ ରହିବ।
ପିଲାର ବୋଧେ ଟିକେ ଗ୍ୟାସ୍ ରହୁଛି କଲେ କ'ଣ ମାନେ ଯେଉଁ କାନ୍ଧରେ ପକେଇକି ତାକୁ ଖାଇସାରିଲା ପରେ।
ସେଇ ଟାଇପ୍ର ଟିକେ କଲିକ୍ କହନ୍ତି, ସେଇ ଟାଇମ୍ରେ ସମୟରେ ଟିକେ ହୁଏ, ଭଲକି ବର୍ପିଂ କଲେ ଠିକ୍ ଅଛି ଆଜ୍ଞା।
ଓକେ ସାର୍, ଯାହା ଆମର ମୂଳ ପ୍ରଶ୍ନ ଥିଲା ମୋର କି ଯେଉଁ ଏ ଭାଇରାଲଟା ଅଧିକ ଦିନ ରହିବା ଏଇଟା କେତେ ଦୂର କ୍ଷତିକାରକ ପିଲା ପାଇଁ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଥଣ୍ଡା କାଶ, ଯେଉଁଥିରେ କି ଆପଣଙ୍କର ଯଦି ଭାଇରାଲ ଇନଫେକ୍ସନ୍ ହେଇକି ବାରମ୍ବାର ଥଣ୍ଡା କାଶ ହେଇକି ରହିଲା, ଯେଉଁମାନଙ୍କର ଆଲର୍ଜିକ୍ ଅଛି ସେମାନଙ୍କର ହୁଇଜ୍ ହେବାର ଚାନ୍ସ ଥାଏ।
ଆଜ୍ଞା।
ଯେଉଁମାନଙ୍କର ଭାଇରାଲ ଇନଫେକ୍ସନ୍ ପରେ କିଛି ଦିନ ପରେ ଯଦି ବେଶୀ ଜ୍ୱର କଣ୍ଟିନ୍ୟୁ ରହୁଛି, ସୁପରହେଡେଡ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ଚାନ୍ସ ଥାଏ।
ବ୍ୟାକ୍ଟେରିଆଲ ଇନଫେକ୍ସନ୍।
ନେକ୍ସଟ ହେଲା ଆପଣଙ୍କର ଯେମିତି ଭାଇରାଲ ଇନଫେକ୍ସନ୍ ହେଇକରି ତରଳ ଝାଡ଼ା ହେଇକରି ଆପଣଙ୍କର ସିଭିୟର ଡିହାଇଡ୍ରେସନ୍ ହେବାର ଚାନ୍ସ ଥାଏ। ସପୋଜ ଧରନ୍ତୁ ଗୋଟେ ଛୁଆକୁ ତରଳ ଝାଡ଼ା ହେଇଛି, ସେ ଜାଗାରେ ଆପଣ ଯଦି ଯେତିକି ମାତ୍ରାରେ ଜଳୀୟ ଅଂଶ ଯାଉଛି, ଆପଣ ସେତିକି ମାତ୍ରାରେ ଯଦି ORS supplement ନ କରିବେ, ଛୁଆଟା ଡିହାଇଡ୍ରେସନକୁ ଯିବ। ଯେଉଁ ଜାଗାରେ ଡିହାଇଡ୍ରେସନ୍ ହେଲେ ଛୁଆର ଆକ୍ଟିଭିଟି, ତାର ଅଦର ଜିନିଷ ଗୁଡ଼ାକ କ୍ଷତି ହେବ, ପରିସ୍ରା କମିଯିବ। ତ ସେଇ ଜାଗାରେ ଆପଣଙ୍କର ତରଳ ଝାଡ଼ା ପାଇଁ ପ୍ରଥମ ଟ୍ରିଟମେଣ୍ଟ ହେଉଛି ORS।
ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି। Hello.
Hello sir.
Hello.
Hello sir.
ହଁ, ଆପଣ କିଏ, କେଉଁଠୁ କହୁଥିଲେ ଆପଣ?
ଆମ ଘରଟା ଭଦ୍ରକ ଡିଷ୍ଟ୍ରିକ୍ଟ କାଳିଦାସପୁର।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ପ୍ରଶ୍ନ ହଉଛି ସାର୍, 8 ବର୍ଷ ପିଲାକୁ ସାର୍ ଭୋକ ଲାଗୁନି।
ଆଉ ଥରେ କୁହନ୍ତୁ।
8 ବର୍ଷ ପିଲାକୁ ଭୋକ ଲାଗୁନି ସାର୍।
8 ବର୍ଷ।
ପିଲାକୁ ଭୋକ ଲାଗୁନି।
ଆଜ୍ଞା, ଭୋକ ଲାଗୁନି।
ଆଜ୍ଞା।
ଆଉ କ'ଣ କ'ଣ ସବୁ ଲକ୍ଷଣ ଆପଣ ଦେଖୁଛନ୍ତି?
ଆଉ ଝାଡ଼ା ଟିକେ କଠିନ ହଉଛି ଆଉ।
ଝାଡ଼ା କଷ୍ଟ ହେଉଛି?
କଠିନ ଟିକେ ହଉଛି ଆଉ, ମାନେ ନର୍ମାଲ ହଉନି, କଠିନ ଟିକେ ହଉଛି ଆଉ।
ନର୍ମାଲ ହେଉନି, ଏଇଟା ତାଙ୍କର ଭୋକ ଲାଗୁନି ଏବଂ ଝାଡ଼ାଟା କଠିନ ହେଉଛି।
ଛୁଆର ଓଜନ କେତେ ଅଛି କହିପାରିବେ କି?
ଛୁଆର ସେମିତି ସାର୍ ମାପିନି ମୁଁ।
ତ ସେଇ ଜିନିଷ ଉପରେ ଡିପେଣ୍ଡ କରୁଛି ଯେ ଗୋଟେ ଛୁଆର କେତେ ଭୋକ ହେବ, ତାର ଓଜନ ଉପରେ ଡିପେଣ୍ଡ କରୁଛି ସେ କେତେ ଓଜନ ଅଛି, ତାକୁ କେତେ ରିକ୍ୱାରମେଣ୍ଟ ଅଛି। ତ ଗୋଟେ ଛୁଆ ପାଇଁ 8 ବର୍ଷ ହେଇଗଲେ ତାଙ୍କ ଛୁଆର ଗୋଟେ ଚଏସ୍ ଭଳିଆ ଜିନିଷ ଆସିଯାଏ, ଯେଉଁଥିରେ କି ଆପଣଙ୍କୁ ସେଇ ଜିନିଷଟା ବି ଦେଖିବାକୁ ପଡ଼ିବ, କେଉଁ ଜିନିଷ ତାକୁ ଭଲ ଲାଗୁଛି ଖାଇବା ପାଇଁ, ସେଇ ଜିନିଷ ଗୁଡ଼ାକ ଆପଣଙ୍କୁ ଦେବାକୁ ପଡ଼ିବ।
ଆଜ୍ଞା।
ଫ୍ରୁଟ୍ସ ହେଲା, ଭେଜିଟେବୁଲ୍ସ ହେଲା, ଘରେ ଯଦି ଖାଆନ୍ତି ଆଇଁଷ ଖାଆନ୍ତି ସେଇ ଜିନିଷ ଗୁଡ଼ାକ ହେଲା। ତ 8 ବର୍ଷ ଛୁଆର ଟିକେ ଚଏସ୍ ଆସିଯାଏ, ତ ଚଏସ୍ ଉପରେ ଡିପେଣ୍ଡ କରି ଆପଣଙ୍କୁ ଖାଦ୍ୟ ଦେବାକୁ ପଡ଼ିବ।
ଚଏସ୍ ଆସିଯାଏ।
କୌଣସି ଆଉ ଗୋଟେ ଜିନିଷ ହେଉଛି ଛୁଆକୁ ଜବରଦସ୍ତି କରିବେନି ଖୁଆଇବା ପାଇଁ, ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଜବରଦସ୍ତି କଲେ ଛୁଆର ଏଭର୍ସନ୍ ହେଇଯିବ ଫୁଡ଼କୁ, ଆଉ ସେମାନେ ଖାଦ୍ୟଟା ଆହୁରି କମ୍ ରିସିଭ୍ କରିବେ।
କ'ଣ ରିସିଭ୍ କରିବେ? ନିଶ୍ଚିତ ଭାବରେ ଆମେ ଆହୁରି ମଧ୍ୟ ଆଲୋଚନା କରିବା। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ। ଆମ ସହିତ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଡାକ୍ତର ରଞ୍ଜିତ କୁମାର ଯୋଶୀ, ଯିଏ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ, ଯାହାଙ୍କ ସହିତ ଆମେ ଆଲୋଚନା କରୁଛେ ଯେ ଏ ସିଜନ୍ ପରିବର୍ତ୍ତନ ସମୟରେ ବା ଏହି ସମୟରେ ପିଲାମାନଙ୍କୁ ଯେଉଁଭଳି ଭାବରେ ଭାଇରାଲ ଇନଫେକ୍ସନରେ ଝାଡ଼ା, ବାନ୍ତି ଏବଂ ଜ୍ୱର ହେଉଛି, ତା ପାଇଁ କିଭଳି ଭାବରେ ଆମେ ତା'ର ଚିକିତ୍ସା କରିପାରିବା ଏବଂ ପିଲାଙ୍କୁ ସୁରକ୍ଷିତ ରଖିପାରିବା। ଯିବା ପୂର୍ବରୁ ଏବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା, କ'ଣ ସେ ଚାହୁଁଛନ୍ତି ଆପଣଙ୍କଠାରୁ। ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହଁ, କେଉଁଠୁ କହୁଥିଲେ ଆପଣ ମ୍ୟାଡ଼ାମ୍?
ଜଗତସିଂହପୁରରୁ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ ମ୍ୟାଡ଼ାମ୍। ହ୍ୟାଲୋ।
ଯେଉଁ ମୋ ପୁଅର 1100 ଖାଇବାଟା ତାର ଟୋଟାଲି କଣ୍ଟିନ୍ୟୁ କମି ଯାଉଛି।
ଓକେ।
କେତେ ବୟସ
ଆଜ୍ଞା, ଆପଣ ଡାଇରେକ୍ଟ ବି ପଚାରି।
ଛୁଆର? ବୟସ କେତେ?
11।
11 ଇୟର୍ସ।
ୟେସ୍।
ସେଇଟା କିଛି ସମୟ ଆଗରୁ ମୁଁ ସେଇ କଥା କହିଥିଲି ଯେ ବଡ଼ ଛୁଆମାନଙ୍କୁ ଆପଣ ଯେତେବେଳେ ଖାଇବାକୁ ଦେଉଛନ୍ତି, ତାଙ୍କର ଚଏସ୍ ଅଫ୍ ଫୁଡ଼କୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ସେଇ ଅନୁସାରେ ଆପଣଙ୍କୁ ଖାଦ୍ୟର ଇଏଟା ବି ଚେଞ୍ଜ କରିବାକୁ ପଡ଼ିବ, ତେବେ ଯାଇକି ସେମାନେ ରିସିଭ୍ କରିବେ ଖାଦ୍ୟ ଗୁଡ଼ାକ ସବୁ।
ଯେଉଁ ଖାଦ୍ୟ କମିଯାଉଛି, ଯେଉଁ
ଦେଖିବାକୁ ପଡ଼ିବ। ପ୍ରଥମ ଜିନିଷ ୱାର୍ମ ଇନଫେଷ୍ଟେସନରେ ହେଇପାରେ, ଏନିମିଆ ହେଇପାରେ ଛୁଆର, ସେଇଟା ପାଖର ଡାକ୍ତର ଯିଏ ଥିବେ ତାଙ୍କୁ ଦେଖେଇକି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟକୁ ଦେଖେଇକି ଦେଖିବାକୁ ପଡ଼ିବ।
ଓଜନ ଯଦି,
ହଁ, ଓଜନ ଉପରେ ଡିପେଣ୍ଡ କରୁଛି ସେଇଟା କେତେ, ଏନିମିଆ ଥିଲେ ବି ହେବ, ୱାର୍ମ ଇନଫେଷ୍ଟେସନରେ ବି ହେବ।
ଏଥିପାଇଁ ସେ କ'ଣ ଟେଷ୍ଟ ଫେଷ୍ଟ କିଛି କରିବାକୁ ପଡ଼ିବ କି?
ଫାଷ୍ଟ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟକୁ ଦେଖେଇକିରି କ'ଣ ଅଛି ପରୀକ୍ଷା କରିବା ଦରକାର, ତାପରେ ଡିପେଣ୍ଡ କରୁଛି କ'ଣ ଦେବା।
ଆଜ୍ଞା, ମାନେ ପ୍ରଥମେ ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦେଖେଇ ତାପରେ ପ୍ରତିକ୍ରିୟା ନେବା ଦରକାର।
ଦେଖେ ଆଜ୍ଞା।
ସାର୍, ଯାହା ଆମେ ଆଲୋଚନା କରୁଥିଲେ ବିରତି ପୂର୍ବରୁ ଯେ ଭାଇରାଲ ଇନଫେକ୍ସନରେ ଯେଉଁଭଳି ଭାବରେ ପତଳା ଝାଡ଼ା ହେବା, ପିଲାଙ୍କୁ ବାନ୍ତି ହେବା ଏବଂ ଜ୍ୱର ହେବା, ଆ ପାଇଁ କ'ଣ ମାନେ ଯେଉଁ ପତଳା ଝାଡ଼ାଟା ଯଦି କଣ୍ଟିନ୍ୟୁସ୍ ରହୁଛି, ବାନ୍ତିଟା କଣ୍ଟିନ୍ୟୁସ୍ ରହୁଛି, ଆ ପାଇଁ କ'ଣ ପ୍ରାଇମେରୀ ଷ୍ଟେଜ୍ରେ ବାପା ମା ମାନେ କ'ଣ ପ୍ରତିକାର ନେବା ଦରକାର?
ପ୍ରଥମ ଜିନିଷ ହେଉଛି ତରଳ ଝାଡ଼ା ହେଲେ ପତଳା ଝାଡ଼ା ଯେଉଁଟା ଡାଇରିଆ କହନ୍ତି, ସେଇଥିରେ ଆପଣମାନେ ପ୍ରଥମ ଜିନିଷ ହେଉଛି ORS ଦେବେ। ପ୍ରଥମେ ନିହାତି ଇମ୍ପୋର୍ଟାଣ୍ଟ ହେଉଛି ORS। ସାଙ୍ଗେ ସାଙ୍ଗେ ଆପଣ ରାତି ଅଧରେ ବି ଯଦି ଝାଡ଼ା ହେଲା ବି କିଛି ବ୍ୟସ୍ତ ନ ହେଇକି ORS ଦେବାଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯେହେତୁ ଆପଣଙ୍କୁ ଝାଡ଼ାରେ ପରିମାଣ, ଯେଉଁ ପରିମାଣର ତରଳ ଅଂଶ ଯାଉଛି ଝାଡ଼ାରେ, ସେଇଟାକୁ ଆପଣ ରିପ୍ଲେସ୍ କରିବେ ORSରେ। ନେକ୍ସଟ ଜିନିଷ ହେଉଛି ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣମାନେ ଆଣ୍ଟିବାୟୋଟିକ୍ସକୁ ଯିବେନି, କାହିଁକି ସାଧାରଣତଃ ଏଇ ସିଜନାଲ ଟାଇମ୍ରେ ମ୍ୟାକ୍ସିମମ୍ ଝାଡ଼ା ହେଉଛି ଆପଣଙ୍କର ଭାଇରାଲ ଡାଇରିଆ, ଯେଉଁଥିରେ କି ଆପଣଙ୍କର ଆଣ୍ଟିବାୟୋଟିକ୍ସର କିଛି ରୋଲ୍ସ ନାହିଁ। ତ ଆପଣ ସେଇ ଜାଗାରେ ବାନ୍ତି ପାଇଁ ଔଷଧ ଦେବେ, ORS ଦେବେ, ସେଇଟା ହିଁ ପ୍ରଥମ ଜିନିଷ ଯେଉଁଥିରେ କି ଛୁଆକୁ ଆଟଲିଷ୍ଟ ଷ୍ଟେବୁଲ୍ ରଖିପାରିବା।
ଆଜ୍ଞା, ମାନେ ଯାହା ଆପଣ ପରାମର୍ଶ ଦେଉଛନ୍ତି କି ଯେଉଁମାନେ ପିଲାମାନଙ୍କୁ ଏଇ ଭାଇରାଲ ଇନଫେକ୍ସନର ସମ୍ମୁଖୀନ ହେଉଛନ୍ତି, ସେମାନେ ତୁରନ୍ତ ORSର କୁ ଯିବେ, ଆଣ୍ଟିବାୟୋଟିକ୍କୁ ଯିବେନି।
ପ୍ରଥମ ଜିନିଷ। ଏକ୍ଜାକ୍ଟଲି।
ଏବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଜାଣିବାକୁ ଚାହିଁବେ ତାଙ୍କର କ'ଣ ପ୍ରଶ୍ନ ଅଛି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କେଉଁଠୁ କହୁଥିଲେ ଆପଣ?
ଆଜ୍ଞା ସାର୍, ନମସ୍କାର ସାର୍।
ଆଜ୍ଞା, କେଉଁଠୁ କହୁଥିଲେ?
ହ୍ୟାଲୋ। ପୁରୀରୁ କହୁଥିଲି ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ସିଧା ପଚାରନ୍ତୁ ଡକ୍ଟରଙ୍କୁ।
ପ୍ରଶ୍ନ ତ ଛୁଆ ସାର୍ ନ ଖାଇବାର କାରଣଟା ଆଉ କିଛି ଖାଇବାକୁ ଚେଷ୍ଟା କରୁନି ଆଉ।
ତାଙ୍କ ପୁଅ ଖାଇବା ପାଇଁ ଚେଷ୍ଟା କରୁନି, କ'ଣ?
କେତେ ବୟସ?
8 ବର୍ଷ ସାର୍।
8 ବର୍ଷ, ସେଇ ସମାନ ପ୍ରଶ୍ନ ଆମେ ଚାଲିଛି।
ଆଜ୍ଞା।
ସମାନ ପ୍ରଶ୍ନ। ସେଇ ଖାଇବା ସମସ୍ୟାଟା ହେଉଛି ପ୍ରଥମ ଜିନିଷ। ତ ଆମେ ଗୋଟେ ଛୁଆକୁ ଏତେ 8 ବର୍ଷ, 10 ବର୍ଷ କିମ୍ବା 12 ବର୍ଷ ଛୁଆକୁ କାହିଁକି ସେ ନିଜ ହାତରେ ନିଜେ ଖାଇବ?
ତାପରେ ଡିଫରେଣ୍ଟ ଭେରାଇଟି ଅଫ୍ ଫୁଡ଼୍ ଆମେ ଅଫର୍ କରିବା ଦରକାର ତାକୁ। ଫ୍ରେଶ୍ ଫ୍ରୁଟ୍ସ ହେଲା, ଭେଜିଟେବୁଲ୍ସ ହେଲା, ନର୍ମାଲ୍ ଆମେ ଘରେ ଯାହା ଖାଉଛେ ସେମ୍ ଜିନିଷ ହେଲା। ଆଜିକାଲିର ପିଲାମାନେ ଯେମିତି ଫାଷ୍ଟ ଫୁଡ଼କୁ ବେଶୀ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼କୁ ବେଶୀ ପସନ୍ଦ କରୁଛନ୍ତି, ଯେଉଁଥିରେ କି ତାଙ୍କର ଅନ୍ୟ ଖାଦ୍ୟ ପ୍ରତି ତାଙ୍କର ସ୍ପୃହାଟା କମିଯାଉଛି।
ଜଙ୍କ ଫୁଡ୍। କମିଯାଉଛି।
ତ ସେଇ ଜିନିଷ ଗୁଡ଼ାକ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଗୁଡ଼ାକ ସବୁବେଳେ କ୍ଷତିକାରକ। ତ ତାଙ୍କୁ ଆମେ ପ୍ରଥମରୁ ଏକା ଆମର ଅଭ୍ୟାସଟା ଏମିତି କରିବା ଦରକାର ଯେଉଁଥିରେ କି ସେମାନେ ନର୍ମାଲ ଘରୋଇ ଖାଦ୍ୟକୁ ସେମାନେ ଆକ୍ସେପ୍ଟ କରିବେ, ପସନ୍ଦ କରିବେ।
ପସନ୍ଦ କରିବେ। ସାର୍, ଯାହା ଅଧିକାଂଶ ଆଜିର ଯାହା ପ୍ରଶ୍ନ ଆସୁଛି, ପିଲାଙ୍କର ଭୋକ କମିଯାଉଛି ଏବଂ ଯାହା ପାଇଁ ବାପା ମା ମାନେ ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି, ଏ କ୍ଷେତ୍ରରେ ପ୍ରାଥମିକତା କ'ଣ ଦେବାକୁ ପଡ଼ିବ ବିଶେଷ ଭାବରେ ବାପା ମା ମାନଙ୍କୁ?
ପ୍ରଥମ ଜିନିଷ ହେଉଛି ନିହାତି ରୂପେ ଜାଣିବା ଦରକାର ଯେ ଆପଣ ଗୋଟେ ଛୁଆକୁ ଫୋର୍ସ କରି କେବେ ଫିଡ୍ କରିପାରିବେ ନାହିଁ।
ଆଜ୍ଞା,
ସେଇଥିରେ ଆପଣଙ୍କର ଗୋଟେ ସାଇକୋଲୋଜିକାଲ ଚେଞ୍ଜେସ୍ ହୁଏ ଛୁଆର, ଏଭର୍ସନ୍ ଟୁ ଫୁଡ୍, ଯେଉଁଥିରେ କି ସେ ଖାଦ୍ୟ ଦେଖିଲେ ଛୁଆ ପଳାଇବ ମା ପାଖରୁ।
ପଳେଇବ। ଆଉ ତା ସହିତ ସାର୍ ଆପଣ କହୁଥିଲେ ଯେ ଯଦି ବାପା ମା ମାନେ ଅନୁଭବ କରୁଛନ୍ତି ଯେ ପିଲା ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁନି, ତେବେ ଆର ଓଜନ ମାପିବା ସହିତ ଏବଂ paediatric height weight growth, ଆଜ୍ଞା
height, weight, growth, development କେମିତି ଅଛି, ତାର ଗ୍ରୋଥ୍ କେମିତି ଅଛି, ତ ବୟସ ଅନୁସାରେ ଗ୍ରୋଥ୍ ଆଉ ହାଇଟ୍ ଆଣ୍ଡ ୱେଟ୍ ସମାନ ଅଛି ନା ନାହିଁ, ସେଇଟା ପ୍ରଥମ ଜିନିଷ
ଆଜ୍ଞା, ଏଇଟା ମଧ୍ୟ ଦେଖିବାକୁ ପଡ଼ିବ ଏବଂ ତା ସହିତ ଶିଶୁ ରୋଗ ବିଶେଷଜ୍ଞ ସହିତ ଯୋଗାଯୋଗ ମଧ୍ୟ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁବା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ ମ୍ୟାଡ଼ାମ?
ଦେବଗଡ଼ରୁ କହୁଥିଲି।
ମ୍ୟାଡ଼ାମ କୋଉଠୁ କହୁଥିଲେ?
ଦେବଗଡ଼ ଡିଷ୍ଟ୍ରିକ୍ଟ ଆମ ଗାଁରୁ କହୁଥିଲି।
ଆପଣଙ୍କ ପ୍ରଶ୍ନ କ'ଣ ଅଛି ପଚାରନ୍ତୁ।
ମୋ ଛୁଆର ତାର ବୟସ ହେଉଛି 15 ମାସ, ଆଉ ତାର ଝାଡ଼ା ଟାଇଟ୍ ହେଉଛି, ଆଉ ତଣ୍ଟିରେ ଟିକେ କଫ ଜମିଗଲା ପରି, ରାତିରେ ଶୋଇଲା ବେଳେ ଟିକେ ଘର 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 ଏମିତି ସାଉଣ୍ଡ ହେଉଛି, କଫ ଯେମିତି ରହିଲା ପରି। ତ ତାର କ'ଣ କଲେ ଠିକ୍ ହେବ?
ଓକେ, 15 ମାସର ପିଲା ଯାହାକି ମାନେ ଝାଡ଼ା ଟାଇଟ୍ ହେଉଛି ଏବଂ କଫ ଅଧିକା ରହିଛି।
ପ୍ରଥମ ଜିନିଷ ଝାଡ଼ା ଟାଇଟ୍ ବିଷୟରେ ଯେଉଁ କହୁଛନ୍ତି ଆପଣ, ମୁଁ ଆଗରୁ ଏକା କହି ରଖିଛି ଯେ ଆପଣ ଖାଦ୍ୟର ଇଏରେ ଚେଞ୍ଜ କରିବାକୁ ପଡ଼ିବ, ରଫେଜ୍ ଦେବାକୁ ପଡ଼ିବ, ଭେଜିଟେବୁଲ୍ସ ଗୁଡ଼ାକ ଦେବାକୁ ପଡ଼ିବ, ପତଳା ଖାଦ୍ୟ ନ କରିକିରି ଗାଢ଼ା ଜିନିଷ ଯେମିତି ଗ୍ରାନ୍ୟୁଲାର ଜିନିଷ ଦେବାକୁ ପଡ଼ିବ, ପାଣି ସଫିସିଏଣ୍ଟ ମାତ୍ରାରେ ଦେବାକୁ ପଡ଼ିବ। ପାଣି ଜଳୀୟ ଅଂଶ ବି ବହୁତ ମାତ୍ରାରେ ଆପଣଙ୍କର ଝାଡ଼ା କଠିନକୁ ନର୍ମାଲ କରିବ। ନେକ୍ସଟ ଜିନିଷ ହେଉଛି କଫ ଯେଉଁ ଜାକିଲା ଭଳିଆ ଲାଗୁଛି ଆପଣଙ୍କୁ, ଯେଉଁ ଘଡ଼ଘଡ଼ କରୁଛି, ସେଇଟା ଆପଣଙ୍କୁ ଟିକେ ପାଖରେ ଯିଏ ପେଡ଼ିଆଟ୍ରିସିଆନ୍ ଥିବେ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଥିବେ, ତାଙ୍କୁ ଦେଖେଇକି ଚେଷ୍ଟା ଦେଖେଇବାକୁ ପଡ଼ିବ, କିଛି ଇନଫେକ୍ସନ୍ ଅଛି କି ନାହିଁ, ତା ଅନୁସାରେ ଦେଖିକି ଔଷଧ ଖୁଆଇବାକୁ ଦେବେ।
ଦେବାକୁ ପଡ଼ିବ। କଫଟା ଯେଉଁ ବାରମ୍ବାର ରହୁଛି, ଏଟା ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ କି?
ସେଇ କମନଲି ଏବେ ଭାଇରାଲ ଇନଫେକ୍ସନ୍ ଚାଲିଛି ଯେଉଁଟା, ସେଇଥିରେ ବି ବାରମ୍ବାର ଥଣ୍ଡା କାଶ ହେଇକରି ହେଇପାରେ। ତ ସେଇ ଜିନିଷଟା ଦେଖିକି ଔଷଧ ସେଇ ଅନୁସାରେ ନେଇପାରିବେ।
ହେଇଥାଇପାରେ। ଓକେ, ଆଉ ଜଣେ ସାର୍ କଲର ଯୋଡ଼ିଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଅଛି ନେବା। ହ୍ୟାଲୋ,
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ମୁଁ ମାଲକାନଗିରିରୁ କହୁଥିଲି ସାର୍।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ସିଧା ପଚାରନ୍ତୁ।
ସାର୍, ପିଲାକୁ 4 ମାସ 5 ମାସ ଚାଲୁଛି, ସେ ପୁରା ତାର ଗ୍ରୋଥ୍ ନାହିଁ ସାର୍। ତାପରେ ମୁଣ୍ଡରେ ଗୋଟେ ଏମିତି ଛୋଟ ଫୁଲି ଯାଇଛି।
ଓକେ।
କେତେ ଓଜନ ଅଛି ଛୁଆର ଏବେ?
4 ମାସରୁ 5 ମାସ ଚାଲୁଛି, ତା ଓଜନ ସାର୍ 4 କିଲୋ ଅଛି।
4 କିଲୋ। 4 ମାସରୁ 5 ମାସରେ ଓଜନ 4 କିଲୋ ଟିକେ କମ୍ କମ୍ ଆଡ଼କୁ ରହିଲା। ତ ସେଇ ଜାଗାରେ ଏବେ ଆପଣ କ'ଣ ଛୁଆ ମାଆଙ୍କ କ୍ଷୀର ଖାଉଛି ନା ବାହାର ଜିନିଷ ଦେଉଛନ୍ତି?
ନାଇଁ ସାର୍, ଖାଲି ମା ଖାଉଛି।
ତ ମାଆକୁ ଟିକେ ଭଲ କରି ଖାଇବାକୁ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ମଦରକୁ ଯଦି ପ୍ରପରଲି ନ୍ୟୁଟ୍ରିସନ୍ ଦେବେ, ତାର ଇନଡାଇରେକ୍ଟଲି ଛୁଆକୁ ମିଳିବ। ତ ସେଇ ଜାଗାରେ ଆପଣ ମାଆକୁ ଘରୋଇ ଜିନିଷ ଯେଉଁଟା ବି ହେଲ୍ଦି ଫୁଡ଼୍ ଆପଣମାନେ ଯାହା ଖାଉଛନ୍ତି ସମସ୍ତେ, ସେଇ ଜିନିଷ ଖାଇବାକୁ ଦିଅନ୍ତୁ, ସଫିସିଏଣ୍ଟ ମାତ୍ରାରେ ପାଣି ପିଇବାକୁ ଦିଅନ୍ତୁ, ଜୁସ୍ ହେଲା, ସୁପ୍ ବନେଇକି ଦିଅନ୍ତୁ, ଭେଜିଟେବୁଲ୍ସ, ଫ୍ରୁଟ୍ସ ସବୁ ଜିନିଷ ଦିଅନ୍ତୁ, ଠିକ୍ ଅଛି, ଯେଉଁଥିରେ କି ଛୁଆର ଗ୍ରୋଥଟା ହେବ। ଆଉ ନେକ୍ସଟ ଜିନିଷ ଜାଣିବା ଦରକାର, ଛୁଆର ବାର୍ଥ ୱେଟ୍ କେତେ ଥିଲା, ଜନ୍ମ ସମୟରେ ଛୁଆର ଓଜନ କେତେ ଥିଲା।
ହଁ, ଜନ୍ମ ସମୟର ଓଜନ ବର୍ତ୍ତମାନ ସମୟର ଓଜନ ଭିତରେ ଦେଖିବା।
ଓଜନ ସେ ଉପରେ ଯେଉଁ ଛୁଆ ଯଦି ଜନ୍ମ ସମୟରେ ଯଦି IUGR କିମ୍ବା ଗ୍ରୋଥ ରିଟାର୍ଡେସନ୍ ଥିବ, ସେ ତାର ଓଜନଟା ଧୀରେ ଧୀରେ ସ୍ଲୋଲି ଗ୍ରୋଥ ହେବ ତାର।
ଆଜ୍ଞା, ଓକେ। ତେଣୁ ମାନେ ଜନ୍ମ ସମୟ ଓଜନଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ଯାହା ବର୍ତ୍ତମାନ ଯେହେତୁ ମଦର ଫିଡ଼ିଂ ପିଲା କରୁଛି, ତେଣୁ ମାଆକୁ ଟିକେ ଅଧିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ।
ଇମ୍ପୋର୍ଟାଣ୍ଟ ଜିନିଷ।
ଯେତେ ଭଲ ଭେଜିଟେବୁଲ୍ସ, ଫ୍ରୁଟ୍ସଠୁ ଆରମ୍ଭ କରିକି ହେଲ୍ଦି ଫୁଡ଼୍ସ ଖାଇବାକୁ ପଡ଼ିବ। ସାର୍, ସମୟ ତ ବହୁତ କମ୍ ଅଛି ଆମ ପାଖରେ। ଏଇ ଯେଉଁ ଭାଇରାଲ ଇନଫେକ୍ସନ୍ ପାଇଁ ବା କିଭଳି ପିଲାମାନେ ଦୂରେଇ ରହିବେ ଏବଂ ଭାଇରାଲ ଇନଫେକ୍ସନ୍ର କିଭଳି ଭାବରେ ପ୍ରୋଟେକ୍ସନ୍ ଆମେ ପାଇପାରିବେ, ତା ପାଇଁ ଆପଣଙ୍କର ଟିକେ ପରାମର୍ଶ ଦିଅନ୍ତୁ ଆମ ଦର୍ଶକମାନଙ୍କୁ ଯେ କି ଏଇ ଭାଇରାଲ ଇନଫେକ୍ସନ୍ଟା ବର୍ତ୍ତମାନ ଏଇ ତାର ସିଜନ୍ ଚାଲିଛି ଏବଂ ଏଇଟା କଣ୍ଟିନ୍ୟୁ ଚାଲିବ, କିଭଳି ଭାବରେ ଆମେ ଭାଇରାଲ ଇନଫେକ୍ସନ୍ରୁ ପ୍ରୋଟେକ୍ସନ୍ ପାଇପାରିବେ ପିଲାମାନେ?
ନିହାତି ରୂପେ ଏଇ ଭାଇରାଲ ଇନଫେକ୍ସନ୍ ସାଧାରଣତଃ ଆପଣଙ୍କର ଫୋମାଇଟ୍ସ ଆଉ ଏରୋସଲରେ ହିଁ ଟ୍ରାନ୍ସମିଟ୍ ହୁଏ। ତ ହାତ ଧୋଇକିରି ଖାଇବା, ହାତ ଘରକୁ ଆସିଲେ ଆପଣ ପ୍ରଥମେ ହାତ ଧୋଇବେ, ତାପରେ ଯାଇକିରି ଅନ୍ୟ ଜିନିଷ କରିବେ, ସେଟା ହେଉଛି ପ୍ରଥମ ଜିନିଷ।
ଆଜ୍ଞା,
କାହିଁକି ଆପଣମାନେ ଜାଣିଥିବେ ସ୍ୱାଇନ୍ ଫ୍ଲୁ ଟାଇମ୍ରେ ବି ଆପଣମାନଙ୍କର ବହୁତ ଜାଗାରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏ କି ହାତ ଧୁଅନ୍ତୁ ଭଲ କି, କାହିଁକି ହାତରେ ମ୍ୟାକ୍ସିମମ୍ ଜିନିଷ ଆମର ଟ୍ରାନ୍ସମିଟ୍ ହୁଏ ହାତରେ। ଛୋଟ ଛୁଆ ଆମେ ସ୍କୁଲକୁ ଯାଇଥିବେ, ସ୍କୁଲରୁ ଆସିଲେ ହାତ ନ ଧୋଇକି ନାକରେ ପାଟିରେ ହାତ ଦେଲେ ସେଇଥିରେ ଫୋମାଇଟ୍ସରେ ଟ୍ରାନ୍ସମିଟ୍ ହୁଏ। ନେକ୍ସଟ ଜିନିଷ ହେଉଛି ଥଣ୍ଡା କାଶ। ସପୋଜ ଧରନ୍ତୁ ଜଣକୁ ବହୁତ ଜୋରରେ ଥଣ୍ଡା କାଶ ହେଇଛି, ତା ପାଖରେ ମିଶିକି ରହିବା, ସେ ଜାଗାରେ ଥଣ୍ଡା କାଶ ଟ୍ରାନ୍ସମିଟ୍ ହେବ, ଭାଇରାଲ ଇନଫେକ୍ସନ୍ ଏରୋସଲରେ ଟ୍ରାନ୍ସମିଟ୍ ହୁଏ। ତ ଏଇ ଜିନିଷ ଗୁଡ଼ାକ ଆମେ ପ୍ରତିକାର କଲେ ଆଟଲିଷ୍ଟ ଆଭଏଡ଼ କରିପାରିବା ଏଇ କମନ୍ ଭାଇରାଲ ଇନଫେକ୍ସନରୁ।
ଏଥିରେ କୌଣସି ବିପଦ ଅଛି କି? ଯଦି ଭାଇରାଲ ଇନଫେକ୍ସନଟା ଅଧିକା ଦିନ ରହିଲା, କିଛି ବିପଦ ରହୁଛି କି ପିଲାଙ୍କ?
ସାଧାରଣତଃ ଆପଣଙ୍କର ଥଣ୍ଡା କାଶ 7 ଦିନରୁ 10 ଦିନ ରହେ। ଜ୍ୱରଟା ଇନିସିଆଲି 3 ଦିନ 4 ଦିନ ହେବ, ତାପରେ ଜ୍ୱରଟା କମିକି ଥଣ୍ଡା କାଶଟା ଲାଗି ରହିବ। କିନ୍ତୁ ଯେଉଁମାନଙ୍କର ଟିକେ ଆଲର୍ଜିକ୍ ଥାନ୍ତି ସେମାନଙ୍କ ପାଇଁ ବିପଦ, କାହିଁକି ସେମାନେ ଯେଉଁମାନେ ଆସ୍ମାଟିକ୍ ଥାନ୍ତି ସେମାନଙ୍କ ସିଭିୟର ଆସ୍ମା କିମ୍ବା ହୁଇଜ୍ ହେବାର ଚାନ୍ସ ବେଶୀ ଥାଏ। ସେମାନଙ୍କୁ ନେବୁଲାଇଜେସନ୍ ଅଦର ଜିନିଷ ଦରକାର ପଡ଼େ।
ଦରକାର ପଡ଼େ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ସମୟ, ଏ ସମୟରେ ଯେଉଁଭଳି ସିଜନ୍ ପରିବର୍ତ୍ତନ ହେଉଛି, ଥଣ୍ଡା ପରେ ଗରମ ଆସୁଛି, ଏଥିପ୍ରତି ଯେଉଁ ପିଲାମାନଙ୍କର ବୟସ 5 ଏବଂ 6 ବର୍ଷରୁ କମ୍, ସେ ପିଲାମାନଙ୍କ ପ୍ରତି ବାପା ମାଆମାନେ ସଚେତନ ହେବା ଦରକାର କିଭଳି ଭାବରେ ସେମାନଙ୍କ ପିଲାଙ୍କୁ ଭାଇରାଲ ଇନଫେକ୍ସନ୍ ନ ହୁଏ। ସେଥିପ୍ରତି ଯେତେବେଳେ ପିଲା ବାହାରକୁ ଯାଉଛି କି ବାପା ମାଆମାନେ ଖାଦ୍ୟ ଖାଇବାକୁ ଦେଉଛନ୍ତି ପିଲାକୁ, ସବୁବେଳେ ପାଇଁ ପରିଷ୍କାର ଏବଂ ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ। ତା ସହିତ ଯେଉଁ ଅଞ୍ଚଳରେ ଭାଇରାଲ ଇନଫେକ୍ସନ୍ ଅଛି ସେ ଅଞ୍ଚଳର ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଜି ଏଇଠି ହେଇଗଲା। ଆମ ସହିତ ଉପସ୍ଥିତ ଥିଲେ ଷ୍ଟୁଡ଼ିଓରେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ରଞ୍ଜିତ କୁମାର ଯୋଶୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏତେ ସମୟ ରହି ସୁନ୍ଦର ପରାମର୍ଶ ଦେଇଛନ୍ତି କିଭଳି ଭାବରେ ଆମ ପିଲାମାନଙ୍କୁ ଭାଇରାଲ ଇନଫେକ୍ସନରୁ ଦୂରେଇ ରଖିବା ପାଇଁ। କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।